ସୁନା କୂଅରେ ଆଜି ସକଳ କୋଟିଏ ତୀର୍ଥଙ୍କର ମେଳ ହେଇଛି। ସୁନା କୂଅର ଯେଉଁ ଜଳ ବର୍ଷଯାକ ଢଙ୍କା ହେଇକିରି ଥିଲା, ସେଥିରେ କୋଟିଏ ତୀର୍ଥ ଜଳ ଅଛି। କୋଟିଏ ତୀର୍ଥ, ଆମେ କେତୋଟି ତୀର୍ଥର ଜଳ ଆଣିକିରି ଯେଉଁ ଆଗରୁ କରାଯାଉଥିଲା ତା ନୁହେଁ, କୋଟିଏ ତୀର୍ଥର ଜଳ ଏ ସୁନା କୂଅରେ ଅଛି। ସେଇ ସୁନା କୂଅରୁ ଆଜି ଜଳ ଆଣିଛନ୍ତି। ସେ କେବଳ ଖାଲି ଅଣାଯାଇ ନାହିଁ, ସେ ଜଳକୁ ଅଭିମନ୍ତ୍ରିତ କରାଯାଇଛି, ଅଧିବାସ କରାଯାଇଛି, ସେ ଜଳରେ ସୁବାସିତ ପଦାର୍ଥ ମିଶାଯାଇଛି ଏବଂ ସେ ଜଳକୁ ଯେମିତି ଆମେ କହେ ଯେ ଜଳରେ ଅମୁକ ଟିକେ ପକେଇକିରି ଗାଧେଇଲେ ଦେହରେ ରୋଗ, ଏଇ ରୋଗ ହେବ ନାହିଁ, ସେଇଭଳି ଭାବରେ ପ୍ରଭୁ ଆଜି ଗାଧେଇବେ। ଆଜି ପ୍ରଭୁ ମଣିଷଟିଏ ଗାଧେଇଲା ବେଳକୁ ଜଳରେ କେତେ କ'ଣ ମିଶେଇକିରି ଗାଧଉଛି, ପ୍ରଭୁ ଆଜି ଗାଧେଇବେ। ପ୍ରଭୁଙ୍କ ଜଳରେ ଆମେ ଟିକେ ସୁବାସ ଜିନିଷ ମିଶାଇ ପାରିବା ନାହିଁ? ସୁବାସିତ ଜିନିଷ ପ୍ରଭୁଙ୍କ ଜଳରେ ମିଶା ହେଇଛି। ସୁବାସିତ ହେଇକିରି ପ୍ରଭୁଙ୍କର ଜଳ କେବଳ ସୁବାସିତ ହେଇନାହିଁ, ଅଭିମନ୍ତ୍ରିତ ହେଇଛି, ମନ୍ତ୍ରିତ ହେଇଛି। ମନ୍ତ୍ର ସ୍ନାନ ସେ ପ୍ରତ୍ୟେକ ଦିନ କରୁଥିଲେ, ପରୋକ୍ଷ ଭାବରେ ସ୍ନାନ କରୁଥିଲେ, ଆଜି କିନ୍ତୁ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବେ। ଆଜି ଜଳରେ ସ୍ନାନ କରିବେ, ଆଉ ଶୀତଳ ଜଳରେ ସ୍ନାନ କରିବେ। ଶୀତଳାଙ୍କ ସମ୍ମୁଖରେ ରହୁଛି ବୋଲି ସେ କୂଅର ଜଳ ଶୀତଳ ନୁହେଁ। ସେ କୂଅର ଜଳର ବୈଜ୍ଞାନିକ କାରଣ ହେଲା ଶୀତଳତା। ସେ କୂଅ ବର୍ଷଯାକ ଉପର ଛାଉଣି ହେଇକି ରହୁଛି, ଢାଙ୍କୁଣୀ ହେଇକି ରହୁଛି ଏବଂ ତା ଭିତରକୁ ସୂର୍ଯ୍ୟ କିରଣ ମଧ୍ୟ ଯାଉନାହିଁ। ତେଣୁ ଏତେ ଶୀତଳ ଥାଏ ସେ ଜଳ। ସେ ଜଳକୁ ଯିଏ ଉତ୍ତୋଳନ କରେ ପ୍ରଥମେ, ସେ ହିଁ ଜାଣିଛି ସେ ଜଳର ଶୀତଳତା କେତେ। ସେଭଳି ଶୀତଳ ଜଳରେ ପ୍ରଭୁ ଯେତେବେଳେ ଆଜି ଗାଧେଇବେ, ପ୍ରଭୁଙ୍କୁ ଜ୍ୱର ହେବା ସୁନିଶ୍ଚିତ। ଇଏ ମାନବ ଲୀଳା ଆମେ କହୁଛେ, ମାନବ ଭଳି ପ୍ରଭୁଙ୍କୁ ଜ୍ୱର ହେଉଛି। ସତରେ ମାନବ ଲୀଳା କରନ୍ତୁ କି ପ୍ରଭୁ ରହସ୍ୟମୟ ପ୍ରଭୁ ମୋର, ଲୀଳାମୟ ପ୍ରଭୁ ମୋର, ତାଙ୍କର ଲୀଳା ପ୍ରକଟ କରନ୍ତୁ, ସତରେ ଜ୍ୱର ଆସିବ। କାହିଁକିନା ଏତେ ଶୀତଳ ଜଳରେ ଯେ କେହି ଗାଧେଇବ ତାର ଦେହ ଖରାପ ହେବାଟା ହେବ, ଏହା ସୁନିଶ୍ଚିତ କଥା। ଇଏ ନିଶ୍ଚିତ ଭାବରେ ତାଙ୍କୁ ଜ୍ୱର ଆସିବ ଏବଂ ଜ୍ୱର ଆସିବା ପରେ ସେ ଦେଖନ୍ତୁ ଏଠୁ ଆଉ ରତ୍ନବେଦୀକୁ ଫେରୁନାହାନ୍ତି। କଳାହାଟ ଦ୍ୱାର ଭିତରକାଟ ଭିତରେ ଯେଉଁ ଅଣସର ଘର, ଅଣସର ତାଟି ପଡ଼ିବ, ଅଣସର ଘର ତିଆରି ହେବ, ସେଠି ଯାଇ ରହିବ, ତାଙ୍କର ଉପଚାର ହେବ। ଉପଚାର ପୁଣି କେମିତି ହେବ? ସିଏ ସେଠି ତେଲ ଘଷି ହେବେ, ତୈଳ ଫୁଲୁରି ତେଲ ମର୍ଦ୍ଦନ ହେବେ, ଦଶମୂଳାରିଷ୍ଟ ଔଷଧ ଖାଇବେ, ଔଷଧ ଖାଇବେ, ତେଲ ମର୍ଦ୍ଦନ ହେବେ ଏବଂ ତାଙ୍କ ଶରୀରର ସମସ୍ତ ସେଗୁଡ଼ିକ ଗୁପ୍ତ ନୀତି, ତାଙ୍କ ଶରୀରର ସମସ୍ତ ଉପଚାର କରାଯିବ। ଶରୀର ଯେମିତି ଭାବରେ ଠିକ୍ ଭାବରେ ରହିବ ସେ ଭଳି କରାଯିବ। ଅଣସର କଥା କଲାବେଳେ କେଉଁଦିନ କ'ଣ ହୁଏ ସେ କଥା ଆମେ ବିଶେଷ ଭାବରେ ଚିନ୍ତା କରିବା। କେଉଁଦିନ ତାର ପ୍ରତ୍ୟେକ ଦିନ କେଉଁ କେଉଁ କାର୍ଯ୍ୟ ହୁଏ ସେ ସଠିକ୍ ଭାବରେ ଲେଖା ହେଇଛି। ସେ କଥା ଆମେ ଅଣସର ଯେତେବେଳେ ସ୍ନାନ ସାରିକିରି ଗଜ ବେଶ ସରିକିରି, ଗଜାନନ ବେଶ ସରିକିରି ଯେତେବେଳେ ଯିବେ ଭାରି ଅଣସର ଘରକୁ, ତା ପୂର୍ବରୁ ଆମେ ଜାଣିବା ଯେ ଅଣସର ଘରେ କି କି କାମ, କେଉଁଦିନ କେଉଁ କାମ ହୁଏ। କାରଣ ସେଗୁଡ଼ିକର ସିଧା ପ୍ରସାରଣ ହେଇପାରେନି, ଗୁପ୍ତ ପୂଜା ଆସିଏ। ସେଗୁଡ଼ିକ ବିଷୟରେ ଟିକେ ଟିକେ ଆମେ ଯାହା ଗବେଷକମାନେ ଲେଖିଛନ୍ତି, ଆମେ ସେ ଗବେଷଣା ଲବ୍ଧ ଜ୍ଞାନ ଆପଣଙ୍କୁ ଦେବୁ। ଏବଂ ଅଣସର ଘରେ ଯେଉଁ କାର୍ଯ୍ୟ ହେଲା ପରେ ଆପଣଙ୍କର ଗୋଟିଏ ହେବ କ'ଣ ନା ନେତ୍ର ଉତ୍ସବ। ପ୍ରଭୁଙ୍କର ପୁଣି ଦେହରେ ନେତ୍ର ଉତ୍ସବ ହେବ। ନେତ୍ର ଉତ୍ସବ ହେଇକିରି ନବଯୌବନ ଦର୍ଶନ ହେବ। ନବଯୌବନ ପାଇକିରି ନୂଆ ରୂପରେ ଆଜି ଜନ୍ମ ହେଲେ, ପୁଣି ସେଦିନ ନବଯୌବନ ରୂପରେ ସେ ପ୍ରଭୁ ଦେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପରେ ଆସିଯିବେ ରଥଯାତ୍ରା ରଥ। ଇୟାର ଆଗାମୀ ଧାରା ବିବରଣୀ ଦେବା ପାଇଁ ମୁଁ ମୋର ପରବର୍ତ୍ତୀ ଉଦ୍ଘୋଷକୁ ଅନୁରୋଧ କରୁଛି, ସେ ଆଗାମୀ ଧାରା ବିବରଣୀ ଜାରି ରଖିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯୋସୌ ନୀଳାଦ୍ରିବାସୀ ସରାମ ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବକାରଣଂ କାରିଣಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ତ୍ରିପାଠୀ ମହୋଦୟଙ୍କ ଠାରୁ ଭଗବାନଙ୍କର ବର୍ତ୍ତମାନ ଆଜିର ନୀତିକାନ୍ତି ଏବଂ ଜଳଲାଗିର ବିଷୟବସ୍ତୁ।
ବର୍ତ୍ତମାନ ଆପଣ ଅବଲୋକନ କରୁଛନ୍ତି ସିଧା ବଡ଼ଦାଣ୍ଡ ଦୃଶ୍ୟ କନକ ଟିଭି ପରଦା ମାଧ୍ୟମରେ। ଦେଖୁଛନ୍ତି ସୁଉଚ୍ଚ ଭଗବାନଙ୍କର ସେଇ ପଞ୍ଚରଥ ଶୈଳୀର ମନ୍ଦିର, ନାଟ ମଣ୍ଡପ, ଭୋଗ ମଣ୍ଡପ, କଳାହାଟ, ଗୁମୁଟି ଏବଂ ଗମ୍ଭୀରିଆ ଉପରେ ଉଡ଼ୁଛି ତ୍ରୈଲୋକ୍ୟ ମୋହିନୀ। ବର୍ତ୍ତମାନ କିଭଳି ଭାବରେ ଡାକୁଛି ପତିତ ପାବନ ବାଣୀ। ଦେଖନ୍ତୁ, ଧୀରେ ଧୀରେ ଆପଣ ବର୍ତ୍ତମାନ ଅବଲୋକନ କରୁଛନ୍ତି ବରଷା ପଡ଼ୁଛି, ଏଠି ବେତବାଡ଼ି ଚାଲିଛି, ଭଗବାନଙ୍କର ନୀତିକାନ୍ତି ସମ୍ପନ୍ନ ଚାଲିଛି। ଏ ଝିପି ଝିପି ବରଷା ବରେ ସଜନୀ, ଝିପି ଝିପି ବଡ଼େ ପାଣି, ବରଷା ନୁହେଁ ତ ଇନ୍ଦ୍ର ବରସଇ ଅମୃତ ପସରା ଆଣି। ଝିପି ଝିପି ବରଷା ପଡ଼ୁଛି, ଆଜି ଉଛୁଳି ପଡ଼ୁଛି ସ୍ନାନ ବେଦୀ। ଆଜି ବରଷାରେ ଭଗବାନ ଇନ୍ଦ୍ର ପ୍ରଭୁ ମହାପ୍ରଭୁଙ୍କୁ ସ୍ନାନ କରାଉଛନ୍ତି। ହେ ଇନ୍ଦ୍ର, ମୁଁ ସମସ୍ତ କଥାକୁ ବାଣ୍ଟି ଦେଇଛି। ଏକ ବ୍ରହ୍ମಂ ତ୍ରୟ ଦେବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୋ କାମାତ ଅହಂ ବହୁଷ୍ୟାମି ପ୍ରଜାୟତେ। ଯାହାକୁ ବେଦ ଉଦ୍ଘୋଷଣ କଲେ, ଗୋଟିଏ ବ୍ରହ୍ମ ତ୍ରୟ ଦେବାରେ ପରିଣତ ହୋଇଛନ୍ତି। ଯିଏ ସୃଷ୍ଟି କରିଛନ୍ତି ସେ ବ୍ରହ୍ମା,